ଗତିକୃଷ୍ଣ ଶତପଥୀ, ବାଣୀଧାରା ଚାରିଟେବୁଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଦୀର୍ଘ 4 ବର୍ଷ ହେଲା We Against Drugs Abuse, ୱାଦା ବୋଲି ଗୋଟେ ମୁଭମେଣ୍ଟ କରୁଛୁ। ତାର ଆମର ମୁଖ୍ୟ ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ଅନୈତିକ ଡ୍ରଗ୍ସ କାରବାର ହେଉଛି, ଯେଉଁ ଯୁବପିଢ଼ି ଆଉ ଛାତ୍ର ସମାଜ ଆସ୍ତେ ଆସ୍ତେ ସେ ଦିଗକୁ, ସେ ଅନ୍ଧାରକୁ ପଶି ଯାଉଛନ୍ତି। ତେଣୁ ସମାଜକୁ ଏଥିରୁ ରକ୍ଷା କରିବା ପାଇଁ, ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଆମେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। କେତେବେଳେ ପଦଯାତ୍ରା କରୁଛୁ, କେତେବେଳେ ସେମିନାର କରୁଛୁ, ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ନେଇକରି କମ୍ପିଟିସନ୍ କରୁଛୁ। ସେମାନଙ୍କ ଭିତରେ ସଚେତନତା ଆଣିବା ଯେ ଡ୍ରଗ୍ସ ଖାଇବା ଦ୍ୱାରା ଆମର ରାଷ୍ଟ୍ରର, ସମାଜର, ବ୍ୟକ୍ତିର, ପରିବାରର କ'ଣ କ'ଣ କ୍ଷତି ହେଉଛି ୟା ଦ୍ୱାରା, ଆଉ ଆକୁ କେମିତି ଆମକୁ ରକ୍ଷା କରିବା ପାଇଁ ହେବ, ଯେ ଦେଶର ମେରୁଦଣ୍ଡ କେମିତି ଆସ୍ତେ ଆସ୍ତେ ଭୁଷୁଡ଼ି ଯାଉଛି। ଯୁବପିଢ଼ି ଆଉ ଛାତ୍ର ସମାଜଟା ଯଦି ଡ୍ରଗ୍ସ ଦ୍ୱାରା ପୀଡ଼ିତ ରହୁଛନ୍ତି, ତାହେଲେ କେମିତି ରାଷ୍ଟ୍ରର ମେରୁଦଣ୍ଡ ଦୁର୍ବଳ ହେଉଛି। ଆମେ ସେଥିପାଇଁ କଣ୍ଟିନ୍ୟୁ ପ୍ରୋସେସ୍ରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଉ ଆଗାମୀ ମାସ ଜୁନ୍ 26 ତାରିଖରେ ଯେହେତୁ International Day Against Drugs Abuse and Illicit ଟ୍ରାଫିକିଂର ଗୋଟେ ଦିନ ଅଛି, ଆମେ ସେଥିପାଇଁ ତା ପୂର୍ବରୁ ପ୍ରସ୍ତୁତ କରୁଛୁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ କଣ୍ଟିନ୍ୟୁ ପ୍ରୋସେସ୍ରେ। ଆଉ ଆଜି ମଧ୍ୟ ପାରାଦୀପରେ ଆମର ଏନସିସି ଆଲୁମୁନି ପିଲାମାନଙ୍କୁ ନେଇକରି ଆମେ ଗୋଟେ ପଦଯାତ୍ରା କରିଥିଲୁ, ଗୋଟେ ସ୍ୱାଭିମାନ ପଦଯାତ୍ରା କରିଥିଲୁ। ସେଥିରେ ଆମେ ସ୍ଲୋଗାନ ରଖିଥିଲୁ ଯେ ଡ୍ରଗ୍ସ ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି, କେମିତି ଛାତ୍ର ଆଉ ଯୁବ ସମାଜକୁ ଆହ୍ୱାନ ଦେଇଥିଲୁ ଯେ ଆସନ୍ତୁ ସମସ୍ତେ ଏକାଠି ହେବା, ଏଇ ଯେଉଁ ଡ୍ରଗ୍ସ ଭଳି ଯେଉଁ ବିଷ ଅଛି ଆମ ସମାଜରେ, ତାକୁ କେମିତି ଦୂରରେ ରଖିବା, ତାକୁ କେମିତି ଆମ ସମାଜକୁ ରକ୍ଷା କରିବା ତାଠାରୁ, ଅନୈତିକ ଡ୍ରଗ୍ସ କାରବାରରୁ। ଆ ଦ୍ୱାରା ଦେଶର କେମିତି ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି, ଏଇ ଦେଶରୁ ଆମ ଦେଶର ରେଭିନ୍ୟୁ କେମିତି ଆମର ଶତ୍ରୁ ରାଷ୍ଟ୍ରମାନେ ଆମ ବିରୁଦ୍ଧରେ ଖର୍ଚ୍ଚ କରୁଛନ୍ତି, ଏଇ ବିଷୟରେ ଗୋଟେ ସଚେତନତା କରି ଆଜି ଗୋଟେ ପଦଯାତ୍ରାର ରାଲି କରିଥିଲୁ।
ମୁଁ ଅମ୍ବିକା ପ୍ରସାଦ ମହାପାତ୍ର, ପାରାଦୀପ କଲେଜ ଏନସିସି ଆଲୁମିନିର ପ୍ରେସିଡେଣ୍ଟ। ଆଜି ଆମେ ଡ୍ରଗ୍ସ ଆୱାରନେସ୍ ଉପରେ ଗୋଟିଏ ରାଲି କରିଥିଲୁ, ଯାହା ପାରାଦୀପ କଲେଜରୁ ଆରମ୍ଭ ହୋଇ ବଡ଼ପଡ଼ିଆ ମାର୍କେଟ ପାଖରେ ଶେଷ ହୋଇଛି। ଏ ରାଲିର ଉଦ୍ଦେଶ୍ୟ ହେଉଛି କିଭଳି ଆମେ ଯୁବ ସମାଜକୁ ଏ ଡ୍ରଗ୍ସ ଖାଇବାରୁ ବା ନିଶା ନିବାରଣ, ଡ୍ରଗ୍ସ ନିଶା ନେବାରୁ କେମିତି ତାଙ୍କୁ ପ୍ରତ୍ୟାହୃତ କରିପାରିବୁ ଏବଂ ସମାଜରେ ଏକ ଶାନ୍ତି ବାତାବରଣ ସୃଷ୍ଟି କରିବୁ। ଏହି ଡ୍ରଗ୍ସ ନିଶା ଯାହା ଆମ ଭାରତୀୟ ଆଇନର ବିରୁଦ୍ଧ, କିନ୍ତୁ ବୈଦେଶିକ ଦେଶ ଯେମିତି ପାକିସ୍ତାନ ହେଉ, ଆଫଗାନିସ୍ତାନ ହେଉ, ସେମାନେ ଚାହୁଁଛନ୍ତି ଏକ ଶୀତଳ ଯୁଦ୍ଧ, ଆମ ଯୁବ ସମାଜକୁ କିଭଳି ନିଶାସକ୍ତ କରି ଭାରତର ଅର୍ଥନୈତିକ ଏବଂ ଶାନ୍ତି ବାତାବରଣକୁ କିଭଳି ଧ୍ୱଂସ କରିବା ତାଙ୍କର ପ୍ରୟାସ। ଆମେ ଏହି ପ୍ରୟାସକୁ କିଭଳି, ଯେମିତି ସୈନ୍ୟ ଆମର ଏଇ ସିନ୍ଦୁର ଆଟାକରେ ତାର ଜବାବ ଦେଇଥିଲେ, ଆମେ ଆଭ୍ୟନ୍ତରୀଣ ସ୍ତରରେ ଆମେ ଏନସିସି କ୍ୟାଡେଟ୍, ଏନସିସି ଆଲୁମିନି କିଭଳି ଯୁବ ସମାଜକୁ ପ୍ରେରଣା ଦେବୁ ଏଇ ଡ୍ରଗ୍ସ ଠାରୁ ବିରତି ରହିବା ପାଇଁ। ଡ୍ରଗ୍ସ ଖାଇବା ଦ୍ୱାରା ନିଜର ପରିବାର କ୍ଷତି ହେବା ସହିତ ସମାଜର କ୍ଷତି ହେଉଛି, ଦେଶର ଶାନ୍ତି ଭଗ୍ନ ହେଉଛି ଏବଂ ଯୁବପିଢ଼ି ଯିଏ ଆମେ ଦେଶ ପାଇଁ କାମ କରିବା ଦରକାର, ସେନାରେ ଯିବା ଦରକାର, କିନ୍ତୁ ଯଦି ନିଶାସକ୍ତ ହେବା, ନିଜର ଆର୍ଥିକ ପରିସ୍ଥିତି, ନିଜର ପରିବାରର ଆର୍ଥିକ ପରିସ୍ଥିତି ବିପର୍ଯ୍ୟସ୍ତ ହେବା ସହିତ ସମାଜରେ ଚୋରି ଏବଂ ପାରିବାରିକ ବିଶୃଙ୍ଖଳା, ଯେଭଳି ଆମ ନିକଟ ଭବିଷ୍ୟତରେ ଆମର ଏଇ ଭୂତମୁଣ୍ଡେଇ ଠାରେ ବି ଆମେ ଦେଖିବାକୁ ପାଇଛୁ। ନିକଟ ଭବିଷ୍ୟତରେ ନିକଟରେ ଘଟିଯାଇଥିଲା, ଗୋଟିଏ ଜଣେ ନିଶାସକ୍ତ ପାଇଁ ତା ମାଆକୁ ପଇସା ମାଗିଲା, ପଇସା ନ ଦେବାରୁ ତା ମାଆର ବେକକୁ ପନିକିରେ କାଟି ଦେଇଥିଲା। କେତେ ମର୍ମନ୍ତୁଦ! ସିଏ ସେ ନିଶାର କବଳିତ ହୋଇକରି ଜଣେ ମାଆକୁ ବେକକୁ କାଟି ଦେଇଛି। କିନ୍ତୁ ଜଣେ ଯୁବ ସମାଜ ଯିଏ ମା ପାଇଁ ଜୀବନକୁ ଉତ୍ସର୍ଗ କରିଦେଉଛି, ଦେଶ ମାତୃକାର ସେବା ପାଇଁ ନିଜକୁ ନିଜର ପ୍ରାଣତ୍ୟାଗ କରିଦେଉଛି, କିନ୍ତୁ ନିଶାସକ୍ତ ହେବା ଦ୍ୱାରା ନିଜର ମାଆକୁ ବେକକୁ ବି ସେ ମଧ୍ୟ କାଟି ଦେଉଛି। ତାମାନେ ନିଶା କେତେ ଦୂର ମାରାତ୍ମକ, ତାହା ଆପଣମାନେ ଅନୁଭବ କରିପାରୁଥିବେ। ଏହି ନିଶାକୁ ଦୂରରେ ରହିବା ପାଇଁ ଆଜି ଆମେ ବାଣୀଧାରା ସହିତ ମିଶିକିରି ଗୋଟେ ପଦଯାତ୍ରା କରିଥିଲୁ ଏବଂ ଯୁବ ସମାଜକୁ ଆହ୍ୱାନ କରୁଛୁ ଯେ ଏହି ନିଶାରୁ ଦୂରରେ ରୁହନ୍ତୁ, ନିଜର ପରିବାରର ମଙ୍ଗଳ ସହିତ ସମାଜର ମଙ୍ଗଳ କରନ୍ତୁ ଏବଂ ଦେଶର ମଙ୍ଗଳ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।
I Cadet Komalika Das from Paradip College. ଆଜି ଆମେ ପଦଯାତ୍ରା କରୁଥିଲୁ ନିଶା ନିବାରଣ ନିମନ୍ତେ। ପାରାଦୀପ କଲେଜରୁ ଆରମ୍ଭ କରି ସି ବିଚ୍ ଆଉ ଷଣ୍ଢକୁଦ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଆଉ ଏପଟେ ଆସି ଜୟଦେବ ସଦନ ପାଖରେ ଶେଷ କରିଛୁ। ଅଧିକ ନିଶା ଗ୍ରହଣ କରିବା ହେତୁ ଡ୍ରାଇଭିଂରେ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ବଗେରା ହେଉଛି, ତାପରେ ପରିବାର ଲୋକମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି, ମେଣ୍ଟାଲି ଆଉ ଫିଜିକାଲି ନିଜେ ବି ମଧ୍ୟ ପ୍ରଭାବିତ ହେଉଛନ୍ତି। ଏଥିପାଇଁ ଆମେ ରାଲି କରୁଥିଲୁ, ଯାହାଫଳରେ କି ଆଜିର ଯୁବପିଢ଼ିମାନେ ଯେମିତି ଡ୍ରଗ୍ ଆବ୍ୟୁଜ୍ କରୁଛନ୍ତି, ସେସବୁରୁ ଦୂରେଇ ରୁହନ୍ତୁ ଆଉ ନିଜ ପରିବାର ଏବଂ ସମାଜର କଲ୍ୟାଣ କରନ୍ତୁ।